Welcome or welcome back to our channel Srushti Sadhana Family Vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ଆମେ ଆଜି ବାହାରକୁ ଯାଉଛୁ ବ୍ରେକଫାଷ୍ଟ ବଗେରା କରିବାକୁ ଆଣ୍ଡ ଟିକେ ବୁଲାବୁଲି କରିବାକୁ। So let's start.
କୋଉଠିକି ଯାଉଛୁ, କୋଉ ହୋଟେଲ ଯାଉଛୁ ଦେଖେଇବୁ।
ୟେସ୍।
ବ୍ରେକଫାଷ୍ଟ ପାଇଁ ବାହାରକୁ ଯାଉଛୁ।
ମମି ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଏବେ ସେ ଫୁଲଟା ନେ, ଫୁଲଟା ନେ, ଫୁଲଟା ନେ।
ମୁଁ ଏବେ ଡ୍ରେସଟା ତିଆରି କରୁଛି ନା।
ସେତେବେଳେ ହଁ, ଦେଖେଇବେ।
ଦେଖେଇଲୁ, ଭଲ ହେଇଛି ନା ନାଇଁ? ଫୁଲଟା ଦେଖା, ମୋର ଫୁଲଟା ଦେଖା। ମାନେ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି ବର୍ତ୍ତମାନ ଆମେ ବାହାରିଲୁ ଆଉ ରେଡ଼ି ହେଇକି। ଆଉ ଠାକୁର ପୂଜା ସରିଲା।
ମମି, ରେଡ଼ି ହେଇଗଲୁ?
ରେଡ଼ି ହେଇକି ବାହାରିଲି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଆଉ ଟିକେ ମୁଁ କହିଲି ବାହାରକୁ ଯିବା, ବାହାରକୁ ଯାଇ ଟିକେ ମାନେ ମସ୍ତି କରିକି ଖାଇବା ପାଇଁ ଯିବା ବାହାରକୁ। ମେଘୁଆ ମେଘୁଆ ପାଗ ହେଇଛି, ତଥାପି ଏତେ ଗରମ ଲାଗୁଛି, ପୁରା ଝାଳ ଝାଳ ହେଇଯାଉଛି। ମାନେ ରାତିରେ ଏସି ଲଗେଇ ଶୋଇକି ବି, ଏସିଟା ବନ୍ଦ କରିଦେଇଥିଲୁ ଅଧା ରାତିରେ, ତଥାପି ଫ୍ୟାନ୍ ଗୋଟେ ରାତି ସାରା ବୁଲି ବୁଲି ଖାଲି ଗରମ ପବନ ବାହାରୁଛି। ମାନେ କ'ଣ ଝାଳ ହେଇଯାଉଛି ମୁଁ। ସମସ୍ତେ କେତେ ଗରମ ହେଉଛି ନା, ମୋତେ ଏତେ ଗରମ ହେଉଛି କେଜାଣି। ଟିକେ ନାକୁ ଇଏ ହେଲେ ଝାଳ ନାଳ ହେଇଯାଉଛି, ବହୁତ ଗରମ ହେଉଛି।
ରହ ମମି, ତୋ ଡ୍ରେସ୍ ଦେଖାଉଛି।
ହଁ, ମୋ ଡ୍ରେସ୍ ସମ୍ବଲପୁରୀ ଡ୍ରେସ୍।
ହଁ, ଦେଖେଇ ଦେ ହେଲା। ସେ ମୋତେ ଚାରି ଥର କହିସାରିଲାଣି, ମୋ ଡ୍ରେସ୍ ଟିକେ ଦେଖେଇଦେବୁ ତ। ଡ୍ରେସ୍ ପଗଲ। ଓକେ, ପୁରା ରେଡ଼ି। ଦେଖି ବାବାଙ୍କର OTT।
Kurti ଦେଖେଇବା ଆପଣଙ୍କର। କୁର୍ତ୍ତୀଟା ନ୍ୟୁ ମଗା ହେଇଛି, ଭଲ ହେଇଛି।
ହଁ, ଭଲ ହେଇଛି। ପୁରା ରେଡ଼ି ସେଡ଼ି ହେଇଗଲେଣି ଭାଇ, ଖାଲି ରେଡ଼ି ହେଇପାରୁନି। ମୁଁ ଗାଧେଇ ପାଧେଇକି ସକାଳୁ ପୁରା ରେଡ଼ି 8:30ରୁ। ଏମାନେ 9ଟା ହେଲାଣି, ଫିର୍ ବି ତାଙ୍କ ବାହାରି ପାରୁନାହାନ୍ତି। ମତଲବ ମୁଁ ମାତ୍ର 15 ମିନିଟ୍ରେ ବାହାରିଗଲି।
ବଡ଼ ଗେଟ୍ ପଟେ କହିବା, ବଡ଼ ଗେଟ୍ ପଟେ।
ତ ଆମେ ଖାଇବା ପିଇବା ସାରିକି ମାଛ ମାର୍କେଟ ଗଲୁ ମାଛ ଆଣିବାକୁ। କି ଗନ୍ଧ!
ଯେ ମାଛ ନ ଖାଇବା ଲୋକ, ତାକୁ ଗନ୍ଧ ହବ।
ଦେଖେଇବେ, ଦେଖିନଥାନ୍ତି।
ମାଛ ମାର୍କେଟ ମାନେ ତମେ ଛିଡ଼ା ହେଇପାରିବ ନା ଆସିବନି।
ମାଛ କଣ ପାଇଁ ଏତେ ନେଉଛନ୍ତି?
ମାଛ ବାବା ଖାଇବେ ଆଉ ଚିଙ୍ଗୁଡ଼ି ଘରେ ଅଛି। ନଉନୁ, ନଉନୁ।
ବର୍ଷା ହେଲା।
ଭାକୁର ନା ଏଇଟା କ'ଣ? ଭାକୁର, ଭାକୁର ଆଉ ଗୋଟେ ହେଉଛି ଚୁନା ମାଛ। ମୁଁ ଚୁନା ମାଛ ବେଶୀ ଖାଏ।
ଆମର ଡକ୍ଟର କି ଚୁନା ମାଛ ଖାଇବା ପାଇଁ ବାପୁର ବାବାର ଭାଇର ଭାତ ମାଛ। ତୁ ତ ଖାଉନୁ।
ମୋର ଭେଜ୍।
ତୋର ତ ଭେଜ୍।
ପାଞ୍ଚ ଥର ହନି କରୁନଥିଲି। ମମି, କ'ଣ କରୁଛୁ?
मछली धोଉଛି, मछली, मछली, मछली जल की रानी है। लेकिन पीस ହେଇଛି, ବହୁତ ବଡ଼ ବଡ଼ ପିସ୍ ଆଜି ଆସିଛି। ଭାକୁର ମାଛ ଖାଇବୁଟି?
ନା ନା।
ବହୁତ ବଡ଼ ବଡ଼ ପିସ୍ ହେଇଯାଇଛି। ଚେକା ଚେକା ପିସ୍। ଏଥିରେ ବେଶୀ ବହୁତ କଣ୍ଟା ନୁହଁ।
ଏ ମୁଁ ଖାଇବି ଏଇଟା। ଏ ମୁଁ ଏଇଟା ଗୋଟେ ଥର ଖାଇଦେବି।
ତୁ ଖାଆନ୍ତୁ।
ଏଇଟା ପେଟ ବड़ा है।
ମାଛ ପିସ୍ ହେଇଛି। ମାଛର ମାଛ ଝୋଳର ମାଛର ମହୁର ମହୁର ନାହିଁ, ଝୋଳ ଝୋଳ ମାଛ।
ଆଜି କ'ଣ ହବ? ମାଛ ଝୋଳ?
ମାଛ ଝୋଳ, ଚିଙ୍ଗୁଡ଼ି କଷା ଆଉ ଯେଉଁ ଛୋଟ ଚୁନା ମାଛ, ତାକୁ ବେସର ଦିଆକି ଟୁକ ଟୁକ।
ଯେହେତୁ ମୁଁ ମାଛ ଖାଇଲିନି, ସେଥିପାଇଁ ରାତିରେ ମୋ ପାଇଁ ରୋଲ୍ ଆସିଥିଲା। ଆଜିର ବ୍ଲଗ୍ ଏଇଠି ଶେଷ ହେଲା। Thank you for watching. Do subscribe.